ଅନ୍ଧାର ରାତି ଭିତରେ ବିଧାୟକଙ୍କ ଗାଡ଼ି ହୋଇଛି ଦୁର୍ଘଟଣାଗ୍ରସ୍ତ। ୨ ଜଣଙ୍କ ଉପରେ ମାଡ଼ିଗଲା ବିଧାୟକଙ୍କ ଗାଡ଼ି, ଯାହାଫଳରେ ଦୁଇ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ଆଉ ଏତିକି ବେଳେ ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ବିଧାୟକ। ଏମିତି ବିଧାୟକ କାହାକୁ ନ ମିଳୁ। ବିଧାୟକ ହେଉଛନ୍ତି ଲୋକଙ୍କ କଷ୍ଟ ଆଉ ଦୁଃଖକୁ ଶୁଣିବାକୁ, ହେଲେ ଏଠି କିନ୍ତୁ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଖୋଦ୍ ବିଧାୟକଙ୍କ ଗାଡ଼ି ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଗାଡ଼ିକୁ ଛାଡ଼ି ଚମ୍ପଟ ମାରିଛନ୍ତି ବିଧାୟକ ଆଉ ଡ୍ରାଇଭର। ଏମିତି ବିଧାୟକ ହୁଏତ ଆପଣମାନେ ଦେଖିନଥିବେ। ଲୋକଙ୍କୁ ମୃତ୍ୟୁ ମୁଖରେ ପକାଇ ନିଜେ ଘଟଣାସ୍ଥଳରୁ ବଞ୍ଚିବାକୁ ଚମ୍ପଟ ମାରୁଛନ୍ତି। ଏମିତି ଆମେ କହୁନୁ, ଏମିତି ସ୍ଥାନୀୟ ଲୋକେ ହିଁ କହୁଛନ୍ତି। ୨ ଜଣଙ୍କ ଉପରେ ମାଡ଼ି ଯାଇଛି ବିଧାୟକଙ୍କ ଗାଡ଼ି, ଯାହାଫଳରେ ରାସ୍ତାରେ ଭାସିଲା ରକ୍ତ। ଏହାପରେ ଚକିତ କଲା ଭଳି ଘଟଣା ଘଟିଛି। ଖୋଦ୍ ବିଧାୟକ ଥିଲେ ଗାଡ଼ି ଭିତରେ, ଆଉ ଦୁର୍ଘଟଣା ଘଟୁ ଘଟୁ ମୁହଁକୁ ଲୁଚାଇ ଦୁର୍ଘଟଣାସ୍ଥଳରୁ ଫେରାର ହୋଇଗଲେ ବିଧାୟକ। ଦୁର୍ଘଟଣା ଏମିତି ଘଟିଛି ଯେ ବାଇକ୍ଟି ଭାଙ୍ଗି ଯାଇଥିବା ବେଳେ ବିଧାୟକଙ୍କ ଗାଡ଼ିର ସମ୍ମୁଖ ପାର୍ଶ୍ୱ ବି ଭାଙ୍ଗି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରଚଣ୍ଡ ଶବ୍ଦ ଶୁଭିଲା। ଏହାପରେ ସ୍ଥାନୀୟ ଲୋକେ ଆସୁ ଆସୁ ଦୁର୍ଘଟଣା ଘଟାଇବା ପରେ ଦୁର୍ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ବିଧାୟକ ଆଉ ବିଧାୟକଙ୍କ ଡ୍ରାଇଭର। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ରାସ୍ତାରେ ଯାଉଥିବା ବେଳେ ବାଇକ୍କୁ ଧକ୍କା ଦେଇଛି ବିଧାୟକଙ୍କ ଗାଡ଼ି।
ନା, ସେ ଆକ୍ଚୁଆଲି ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ତାପରେ ରାସ୍ତାକୁ ଲୋକମାନେ କରିଦେଇଥିଲେ। ଯାହା ଆମେ ବୁଝାବୁଝି କଲୁ, ଆମର SDPO sir ବି ଆସିଥିଲେ, ତହସିଲଦାର ସାର୍ ବି ଅଛନ୍ତି, ଆଉ ଆମେ ବୁଝାବୁଝି କଲୁ, ଲୋକମାନେ ବି ବୁଝିଲେ। ଏବେ ରାସ୍ତା କ୍ଲିୟର ହେଲାଣି। ଆଉ ସେ ଯେଉଁ ପେସେଣ୍ଟ ଯାଇଥିଲେ ସେମାନେ ବି ଭଲ ଅଛନ୍ତି, ଏବେ ଟ୍ରିଟମେଣ୍ଟ ଚାଲିଛି। ସେମାନେ ନା, ସେମାନେ ଡିମାଣ୍ଡ ରଖୁଥିଲେ କେମିତି ତାଙ୍କ ପରିବାର ଭଲ ଭାବରେ ଚଳିପାରିବ, କେମିତି କ'ଣ କରିପାରିବ ଯଦି କିଛି ମାନେ ଆନଟୁୱାର୍ଡ଼ ଇନସିଡେଣ୍ଟ ହୁଏ ବୋଲି। ତ ଠିକ୍ ଅଛି, ସେମାନଙ୍କୁ ବି ବୁଝି ଦିଆଗଲା। ଏବେ ତ ଟ୍ରିଟମେଣ୍ଟ ଆମେ ଠିକ୍ଠାକ୍ ଚାଲିଛି ଏବଂ MLA sir ନିଜେ ବି ତଦାରଖ କରୁଛନ୍ତି ଏପଟ ପଟେ ଯାଇଛି ବୋଲି। ଆଉ ଯଦି ତାଙ୍କର କିଛି ଅସୁବିଧା ହେଉଛି, ତାଙ୍କ ଘରକୁ କିଛି ମାନେ ସୁବିଧା ସୁଯୋଗ ଦେବା ପାଇଁ ବି ଆମେ MLA ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ।
ଆଉ ଏହାପରେ ଅତି ନିର୍ଦ୍ଦୟ ହୋଇଗଲେ। ରକ୍ତାକ୍ତ ଅବସ୍ଥାରେ ୨ ଜଣଙ୍କୁ ଛାଡ଼ି ଖୋଦ୍ ନିଜେ ବିଧାୟକ ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଯଦି ବିଧାୟକ ହୋଇ ଖୋଦ୍ ନିଜେ ଏଭଳି କାର୍ଯ୍ୟ କରୁଛନ୍ତି, ତେବେ ସାଧାରଣ ଲୋକେ କ'ଣ ବା କରିବେ? ଖୋଦ୍ ନିଜେ ବିଧାୟକ ହିଁ ଗାଡ଼ିକୁ ଛାଡ଼ି ଡ୍ରାଇଭର ଆଉ ନିଜେ ଚମ୍ପଟ ମାରିଛନ୍ତି। ଲୋକଙ୍କ ଦୁଃଖ ବୁଝିବା ବଦଳରେ ଏମିତି ରୂପ ବିଧାୟକଙ୍କର ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ହଁ ଆଜ୍ଞା, ବିଧାୟକଙ୍କ ଗାଡ଼ି ବାଇକ୍କୁ ଧକ୍କା ଦେଇଛି, ଯାହାଫଳରେ ୨ ଜଣ ଗୁରୁତର ହୋଇପଡ଼ିଛନ୍ତି। ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ବିଧାୟକଙ୍କ ଗାଡ଼ି, ଗୁରୁତର ହୋଇପଡ଼ିଲେ ୨ ଜଣ। ଦୁର୍ଘଟଣାସ୍ଥଳରେ ରକ୍ତ ଆଉ ରକ୍ତ, ଆଉ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଅନ୍ଧାର ରାତି ଭିତରେ ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାଜ୍ୟ ରାଜପଥର ବାସିପିଠା 13 ମାଇଲ ଛକରେ। ଟାଙ୍ଗଣା ଗ୍ରାମର ସୁକୁର ସିଂ ଏବଂ ସନ୍ନ୍ୟାସୀ ସିଂ ଖୁଣ୍ଟା ବଜାରରୁ ସଉଦା କିଣି ନିଜ ଲୁନାରେ ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ସାରସକଣା ବିଧାୟକଙ୍କ ଗାଡ଼ି ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ବିଧାୟକଙ୍କ ଗାଡ଼ି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ସେହି ସ୍ଥାନରେ ହିଁ ବିଧାୟକଙ୍କ ଗାଡ଼ି ଅଟକି ଯାଇଛି। ଗାଡ଼ିରେ ଥିବା ବିଧାୟକ ଆଉ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ହେଲେ ଦୁର୍ଘଟଣା ଘଟାଇବା ପରେ ଗାଡ଼ିକୁ ଛାଡ଼ି ଏଭଳି ଚମ୍ପଟ ମାରିବା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। 13 ମାଇଲ ଛକରେ ରାସ୍ତାରୋକ ହୋଇଛି। ଗୁରୁତର ୨ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାରିପଦା ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ବିଧାୟକ ମାନବିକତା ହରାଇ ଦୁର୍ଘଟଣାସ୍ଥଳରୁ ଚାଲିଯିବାକୁ ନେଇ ତେଜୁଛି ଉତ୍ତେଜନା। ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ଏଭଳି ଦୁର୍ଘଟଣା ଘଟିଲା, ତେବେ ମାନବିକତା ନ ଦେଖାଇ କେଉଁଭଳି ଅବସ୍ଥାରେ ବିଧାୟକ ନିଜ ଗାଡ଼ିକୁ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଲେ? ଆଉ ୨ ଜଣ ଚିତ୍କାର ଉପରେ ଚିତ୍କାର କରୁଥିଲେ ବଞ୍ଚାଇବାକୁ, ତଥାପି ବିଧାୟକଙ୍କ ହୃଦୟ ତରଳିଲାନି। ଦୁର୍ଘଟଣାସ୍ଥଳରୁ ଫେରାର ହୋଇଗଲେ ଡ୍ରାଇଭର ଆଉ ଖୋଦ୍ ନିଜେ ବିଧାୟକ। ଏଭଳି ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ଏଠି ରୋଡ଼ ସ୍ଲୋ କରିବା ପାଇଁ ଗୋଟେ ବ୍ଲକେଜ୍ ଟାଇପ୍ର କରାଯିବ ଏବଂ ଏହି କର୍ତ୍ତୃପକ୍ଷକୁ ଜଣାଇ ଦିଆଯିବ, ଯେମିତିକି ରୋଡ଼ ଶୀଘ୍ର କାମ ଆରମ୍ଭ ହେବ ଏବଂ ତାଙ୍କ ବିହିତ ଯାହା ଟ୍ରିଟମେଣ୍ଟ କରିବା କଥା, ଟ୍ରିଟମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେଇ ତାର କରାଇବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସୁତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।